ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, 15 ବର୍ଷରୁ 18 ବର୍ଷ ବୟସ୍କ 25 ଲକ୍ଷରୁ ଅଧିକ ପିଲାଙ୍କୁ କୋଭିଡ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେମାନଙ୍କୁ ଜାନୁଆରୀ ମାସ 3 ତାରିଖରୁ ଟିକା ଦିଆଯିବ। ସେ କହିଛନ୍ତି, ରାଜ୍ୟରେ 15 ବର୍ଷରୁ 18 ବର୍ଷ ବୟସ୍କ ମଧ୍ୟରେ 25,53,000 ପିଲା ଅଛନ୍ତି। ଏହାଛଡ଼ା 60 ବର୍ଷ ବୟସରୁ ଅଧିକ 52,37,000 ଲୋକ ଅଛନ୍ତି। ସେମାନଙ୍କ ଭିତରୁ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତି ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରି ଟିକା ନେବେ। ରାଜ୍ୟରେ 7,05,000 ସ୍ୱାସ୍ଥ୍ୟକର୍ମୀ ଦୁଇଟି ଡୋଜ୍ ଟିକା ନେଇଛନ୍ତି। ସେମାନଙ୍କୁ ଜାନୁଆରୀ ମାସ 10 ତାରିଖରୁ ବୁଷ୍ଟର ଡୋଜ୍ ଦିଆଯିବ। ଟିକାକରଣ ପାଇଁ ରାଜ୍ୟରେ 2600 ଷ୍ଟେସନ କାର୍ଯ୍ୟକାରୀ ଅଛି। ଆବଶ୍ୟକ ପଡ଼ିଲେ ସ୍କୁଲ ଏବଂ କଲେଜରେ ଟିକା ଦେବାକୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ତାଲିବାନ ଆଣିଲା ନୂଆ ନିୟମ। ପୁରୁଷଙ୍କ ବିନା ଦୂର ସ୍ଥାନକୁ ଯାତ୍ରା କରିପାରିବେନି ମହିଳାମାନେ। ପୁରୁଷ ସମ୍ପର୍କୀୟ ଥିଲେ ହିଁ ସେମାନେ ଘରୁ ଗୋଡ଼ କାଢ଼ିପାରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରିପାରିବେ। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟାରେ 6531 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 315 ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 123 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 72 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 51 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 17 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରୁ ଜିଏସ୍ଟି ସିଷ୍ଟମରେ ହେବ ବଡ଼ ପରିବର୍ତ୍ତନ। 2022 ଜାନୁଆରୀ ମାସ 1 ତାରିଖରୁ ଜିଏସ୍ଟି ସିଷ୍ଟମରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ପରିବହନ ଓ ରେଷ୍ଟୁରାଣ୍ଟ କ୍ଷେତ୍ରରେ ପ୍ରଦାନ କରାଯାଉଥିବା ସେବା ଉପରେ ଇ ବାଣିଜ୍ୟ ସେବା ଅପରେଟର ମଧ୍ୟ ସାମିଲ ହେବ। ସେମାନେ ନୂତନ ବର୍ଷରୁ 5% ହାରରେ ଟିକସ ଦେବେ। ଜାନୁଆରୀ ମାସ 1 ତାରିଖରୁ ଅନଲାଇନରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହେବ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ନୂଆ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଭାବେ ନିଯୁକ୍ତି ପାଇଥିବା ସୁନୀଲ ବଂଶଙ୍କୁ ଓଡ଼ିଶା ଫେରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଏବେ ମୁମ୍ବାଇରେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ସୁନୀଲ ବଂଶଲଙ୍କୁ ନୂଆ ବର୍ଷରୁ ଏହି ଦାୟିତ୍ୱ ଦିଆଯିବ। 7 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଘଟଣା ତପସ୍ୱିନୀ ଦାସ ଏବଂ ସୁମିତ ସାହୁଙ୍କ ପାରିବାରିକ ମାମଲାର ଅନ୍ତ ଘଟୁନାହିଁ। ତେବେ ଆଜି ଏହି ଦମ୍ପତିଙ୍କର ମାମଲାର ରାୟ ଶୁଣାଇବେ କୋର୍ଟ। ତେଣୁ ଏହି ଘଟଣାରେ ଆଜି ପୁଣି ଏକ ମୋଡ଼ ଆସିପାରେ ବୋଲି ଆଶଙ୍କା କରାଯାଉଛି। ସୁମିତ ଏବଂ ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ପିଟିସନର ରାୟ ଆଜି ଜିଲ୍ଲା କୋର୍ଟରେ ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ 3 ଦିନ ଯାଏଁ ବର୍ଷା ଆଶଙ୍କା। 11 ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ, କୋରାପୁଟ ରହିଛି। ଡିସେମ୍ବର ମାସ 27ରୁ 29 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଯୋଗୁଁ ଚିନ୍ତା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଦେଶର ରାଜଧାନୀ ଦିଲ୍ଲୀରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗିବା ପାଇଁ ଯାଉଛି। ରାତି 11ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ କଟକଣା। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ସରକାର ଏପରି ପଦକ୍ଷେପ ନେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ବଢ଼ୁଛି ଓମିକ୍ରନ୍, ଓଡ଼ିଶାରେ ଲାଗୁ ହେବ କି ଲକଡାଉନ୍? ଏନେଇ କ'ଣ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂକ୍ରମଣ ସ୍ଥିତି ଭଲ ରହିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭ୍ ହାର 10% ଉପରେ ରହିଲେ ମେଡିକାଲକୁ ଯିବାକୁ ପଡ଼ିପାରେ। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଏବଂ ଲକଡାଉନ୍ ଭଳି କଟକଣାର ଆବଶ୍ୟକ ନାହିଁ। ରାଜ୍ୟରେ ସଂକ୍ରମଣ ବଢ଼ିଲେ ଲକଡାଉନ୍ ଲାଗୁ ହୋଇପାରେ। ବିଦେଶରୁ ରାଜ୍ୟକୁ ଫେରୁଥିବା ଯାତ୍ରୀଙ୍କ ମଧ୍ୟରୁ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ଓମିକ୍ରନ୍ରେ ସଂକ୍ରମିତ ଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଓଏସ୍ଏସ୍ସିରେ ବାହାରିଲା ଜୁନିୟର କ୍ଲର୍କ ଚାକିରି। ସମସ୍ତ ଗ୍ରାଜୁଏଟ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମୋଟ 19ଟି ପଦବୀ ଖାଲି ଥିବା ବେଳେ ଆସନ୍ତା ଜାନୁଆରୀ ମାସ 20 ତାରିଖ ପୂର୍ବରୁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ ଅନୁରୋଧ। ଶିକ୍ଷାଗତ ଯୋଗ୍ୟତା କଳା, ବିଜ୍ଞାନ, ବାଣିଜ୍ୟରେ +3 ପାସ୍ କରିଥିବା ଦରକାର। ଏଥିସହିତ କମ୍ପ୍ୟୁଟର ଜ୍ଞାନ ସହିତ ଓଡ଼ିଆ ଭାଷା ଜାଣିଥିବା ଦରକାର। ତ ସେଇମାନେ ossc.gov.in ସାଇଟ୍ରେ ଯାଇକି ଆବେଦନ କରିପାରିବେ ଜୁନିୟର କ୍ଲର୍କ ଚାକିରି ପାଇଁ। 12 ନମ୍ବର ଅପଡେଟ୍।
ଅପଡେଟ୍ ରହୁଛି, ସମସ୍ତଙ୍କୁ ମିଳିପାରିବ 1000 ଟଙ୍କା ବ୍ୟାଙ୍କ ଖାତାରେ। ତ କ'ଣ ରହିଛି ଅଫରଟି, ସମସ୍ତେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ପେଟିଏମ୍ର ନୂଆ ଅଫର୍, ମୋବାଇଲ ରିଚାର୍ଜ କଲେ ମିଳିବ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଜିତିବାର ମୌକା। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ୟୁଜର୍ ହୋଇଥାନ୍ତି, ତେବେ ଆପଣମାନେ ପେଟିଏମ୍ରେ ମୋବାଇଲ ରିଚାର୍ଜ କରିବା ସମୟରେ ଫ୍ଲାଟ୍ 15 ପ୍ରମୋ କୋଡ଼୍ ଆପ୍ଲାଏ କଲେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଉପରେ 15 ଟଙ୍କା ଡିସକାଉଣ୍ଟ ମିଳିଯିବ। ଆଉ 1000 ଟଙ୍କା କ୍ୟାସବ୍ୟାକ୍ ପାଇଁ ଆପଣଙ୍କୁ ପେଟିଏମ୍ରେ ୱିନ୍ 1000 ପ୍ରମୋ କୋଡ଼୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣମାନେ ରିଚାର୍ଜ କରୁଛନ୍ତି, ପ୍ରମୋ କୋଡ଼୍ରେ ଆପଣମାନେ ଆପ୍ଲାଏ କରିବେ ୱିନ୍ 1000, WIN 1000 apply କରିକି ରିଚାର୍ଜ କଲେ ଆପଣଙ୍କୁ 1000 ଟଙ୍କା କ୍ୟାସବ୍ୟାକ୍ ଜିତିବାର ମୌକା ମିଳିପାରିବ। 13 ନମ୍ବର ଅପଡେଟ୍ ରହୁଛି, ଆଉ ମାତ୍ର କେଇଟା ଦିନ ପରେ 2021 ମସିହା ଶେଷ ହେବ। ସରକାର ବିଭିନ୍ନ ପ୍ରକାର ଆର୍ଥିକ କାରବାର ସମ୍ପର୍କିତ କାର୍ଯ୍ୟ ପାଇଁ ଡିସେମ୍ବର ମାସ 31 ତାରିଖକୁ ଶେଷ ଦିବସ ଭାବେ ଧାର୍ଯ୍ୟ କରିଛନ୍ତି। ତେଣୁ ସବୁ କାର୍ଯ୍ୟକୁ ବର୍ଷ ସରିବା ପୂର୍ବରୁ ଶେଷ କରିଦେବା ଆବଶ୍ୟକ ବୋଲି କୁହାଯାଇଛି। 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ଡିସେମ୍ବର ମାସ 31 ତାରିଖ ରଖାଯାଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ପାଇଁ ବିମାନ ସେବା ଶିଳ୍ପ ଉପରେ ବଡ଼ ଧରଣର ପ୍ରଭାବ ପଡ଼ିଛି। ଖ୍ରୀଷ୍ଟମାସ ଦିନ ସପ୍ତାହାନ୍ତରେ ବିଶ୍ୱରେ 5700 ବିମାନ ବାତିଲ ହୋଇଯାଇଥିବା ବେଳେ ହଜାର ହଜାର ବିମାନ ଚଳାଚଳ ବିଳମ୍ବ ହୋଇଛି। ଏଥିପାଇଁ ବିମାନ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 15 ତାରିଖ ଦିନ ବିଶ୍ୱରେ 2500ରୁ ଅଧିକ ବିମାନ ବାତିଲ ହୋଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଦେଶରେ କରୋନା ମହାମାରୀ ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳେ ନୂଆ ଭାରିଆଣ୍ଟ ଓମିକ୍ରନ୍ ଆତଙ୍କ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି 2022 ଜାନୁଆରୀ ମାସ 1 ତାରିଖରୁ କୋୱିନ୍ ୱେବସାଇଟ୍ରେ 15ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। କେତେକ ପିଲାଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତେଣୁ ପିଲାମାନଙ୍କର ପଞ୍ଜୀକରଣ ID card ଦ୍ୱାରା କରାଯିବ ବୋଲି ସୋମବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି, ଯାହାଫଳରେ ସେମାନଙ୍କୁ ଟୀକା ପ୍ରଦାନ କରାଯିବ। 16 ନମ୍ବର ଅପଡେଟ୍ ରହୁଛି, ଦେଶରେ ମାରାତ୍ମକ କରୋନା ଭାଇରସର ବିପଦଜନକ ରୂପ ଓମିକ୍ରନ୍ ଭାରିଆଣ୍ଟର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 19ଟି ରାଜ୍ୟରେ 578 ଜଣ ଲୋକ ଏହି ପ୍ରକାରରେ ସଂକ୍ରମିତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଏହି ଭାରିଆଣ୍ଟରେ ସଂକ୍ରମିତ 151 ଜଣ ଲୋକ ସୁସ୍ଥ ହୋଇଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ହରିଣଙ୍କ ଯୋଗୁଁ ମଣିଷ ସମ୍ଭବତଃ କରୋନା ଭାଇରସର ଆଉ ଏକ ନୂତନ ଭାରିଆଣ୍ଟରେ ସଂକ୍ରମିତ ହୋଇପାରେ। ବୈଜ୍ଞାନିକମାନେ ଏ ବିଷୟରେ ଚେତାବନୀ ଦେଇଛନ୍ତି। ବାସ୍ତବରେ ଭାଇରସର ଅତି କମରେ ତିନୋଟି ଭାରିଆଣ୍ଟ ଜଙ୍ଗଲି ଧଳା ଲାଞ୍ଜ ଥିବା ହରିଣଙ୍କଠାରେ ଚିହ୍ନଟ ହୋଇଛି। ଆମେରିକାର ଓହିଓରେ ଏହି ଅଧ୍ୟୟନ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ପଶୁମାନେ ଭାଇରସ ପାଇଁ ଏକ ଜଳାଶୟର କାମ କରିପାରିବେ, ତେଣୁ ସେମାନଙ୍କଠାରୁ ଅଧିକ ବିପଦଜନକ ଭାରିଆଣ୍ଟ ସାମ୍ନାକୁ ଆସିପାରିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ଖାଲି ପଡ଼ିଛି 11,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ। ଜାନୁଆରୀ ମାସ 3ରୁ କରନ୍ତୁ ଆବେଦନ। 3 ଜାନୁଆରୀରୁ ଆରମ୍ଭ ହୋଇ 31 ଜାନୁଆରୀ 2022ରେ ସମାପ୍ତ ହେବ। ଆବେଦନ ଶୁଳ୍କ ରହିଛି, ଯେଉଁମାନେ ଜେନେରାଲ OBC ପାଇଁ 600 ଟଙ୍କା ଆପ୍ଲିକେସନ୍ ଫି, ଆଉ ଯେଉଁମାନେ ଅନୁସୂଚିତ ଜାତି ଜନଜାତି ପାଇଁ ଆଉ PWD ପାଇଁ 400 ଟଙ୍କା ରହିଛି ବୋଲି ସୂଚନା ରହିଛି। ଆପଣମାନେ dsodisha.in ସାଇଟ୍କୁ ଯାଇକି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। 19 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,710 ଟଙ୍କା ଥିବା ରେକର୍ଡ କରାଯାଇଛି। 20 ନମ୍ବର ଅପଡେଟ୍ ରହୁଛି, ସାରା ଦେଶରେ ଓମିକ୍ରନ୍ ଆତଙ୍କ ମଧ୍ୟରେ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ କଟକଣା ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର 5 ସୂତ୍ରୀ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାକୁ ୟୁନିଟ୍ ଭାବେ ନେଇ କଣ୍ଟେନମେଣ୍ଟ କରିପାରିବେ ପ୍ରଶାସନ। 10%ରୁ ଅଧିକ କେସ୍ ଆସିଲେ କଣ୍ଟେନମେଣ୍ଟ ଜୋନ୍ ହେବ। 40% କୋଭିଡ ବେଡ୍ ଫିଲ୍ଅପ୍ ହେଲେ ନିଷ୍ପତ୍ତି ନେବେ ପ୍ରଶାସନ। ଡାଟା ଆନାଲିସିସ୍ ଏବଂ ତ୍ୱରିତ ନିଷ୍ପତ୍ତିକୁ ଦିଆଯାଇଛି ଗୁରୁତ୍ୱ। 21 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷ ଆସିବା ପାଇଁ ଯାଉଛି, ଯାହାର ଶୁଭାରମ୍ଭରେ ଅନେକ ଜିନିଷ ବଦଳିଯିବ। ଜାନୁଆରୀ ମାସ 1ରୁ କିଛି ନିୟମ ଲାଗୁ ହୋଇଯିବ ଏବଂ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ ଜିନିଷରେ ବି ପରିବର୍ତ୍ତନ ହେବ। ତେବେ ଜାନୁଆରୀ ମାସ 2022ରେ ବ୍ୟାଙ୍କ 16 ଦିନ ବନ୍ଦ ରହିବ ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ କିଷାନ ଯୋଜନାର ଦଶମ କିସ୍ତି 2000 ଟଙ୍କା ସେମାନଙ୍କୁ ଜାନୁଆରୀ ମାସ 1 ତାରିଖ 2022 ଶନିବାର ଦିନ ଦିନ 12ଟା ବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ରାନ୍ସଫର କରିବେ ବୋଲି ସୂଚନା ରହୁଛି, ଯାହାକି ନୂଆ ବର୍ଷରେ ସେମାନଙ୍କୁ କିଷାନ ଯୋଜନାର ଦଶମ କିସ୍ତି 2000 ଟଙ୍କା ମିଳିଯିବ। ତା ସହିତ ଯେଉଁମାନଙ୍କୁ ପୂର୍ବରୁ ନବମ କିସ୍ତି ମିଳିନାହିଁ, ସେମାନଙ୍କୁ ଏକାବେଳେକେ ନବମ କିସ୍ତି ଆଉ ଦଶମ କିସ୍ତି 2000 ପ୍ଲସ୍ 2000, 4000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତ ଯାହାକି ଥିଲା ଆଜିକାର ଟପ୍ ନ୍ୟୁଜେସ୍। ତେଣୁ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you, Jay Jagannath.